ଠିକ୍ ଅଛି, ଆସନ୍ତୁ ସିଧାସଳଖ ଏହି ବିଷୟରେ ଆଲୋଚନା ଆରମ୍ଭ କରିବା। ଟିକେ କଳ୍ପନା କରିବା, ଆମେ ପୁରୀର ବଡ଼ଦାଣ୍ଡରେ ଛିଡ଼ା ହୋଇ ଶ୍ରୀମନ୍ଦିରର ସେହି ବିଶାଳ ଚୂଡ଼ା ଆଡ଼କୁ ଅନାଇଛୁ। ନୀଳ ଆକାଶ ତଳେ ଶ୍ରୀମନ୍ଦିର ଉପରେ କିପରି ଗର୍ବର ସହ ଫରଫର ହୋଇ ଉଡ଼ୁଛି ସେହି ପବିତ୍ର ପତାକା। ଦୂରରୁ ଏହି ବାନାକୁ ଦେଖିବା ମାତ୍ରେ ହିଁ ଦୁଇ ହାତ ଆପଣା ଛାଇଁ ଯୋଡ଼ି ହୋଇଯାଏ ଆଉ ମୁଣ୍ଡ ନେଇଯାଏ। ଆଜିର ଏହି ବିଶ୍ଳେଷଣରେ ଆମେ ସେହି ପବିତ୍ର ପତିତପାବନ ବାନାର ମହାନତା, ଏହାର ଗଭୀର ଇତିହାସ ଏବଂ ଏହା ସହିତ ଜଡ଼ିତ ଅଗାଧ ବିଶ୍ୱାସ ବିଷୟରେ ଜାଣିବା।
ସବୁଠାରୁ ପ୍ରଥମେ ମନକୁ ଗୋଟିଏ ପ୍ରଶ୍ନ ଆସେ, ପ୍ରକୃତରେ କେଉଁ ଜିନିଷ ଏକ ସାଧାରଣ କପଡ଼ାକୁ କୋଟି କୋଟି ଲୋକଙ୍କ ପାଇଁ ଏକ ଜୀବନରେଖାରେ ପରିଣତ କରେ? ମାନେ ବାହ୍ୟ ଦୃଷ୍ଟିରେ ଦେଖିଲେ ଏହା ହୁଏତ କେବଳ ଏକ ତ୍ରିକୋଣାକାର ବସ୍ତ୍ର ଖଣ୍ଡେ ହୋଇପାରେ, କିନ୍ତୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଏହା ଆଦୌ କେବଳ ଏକ କପଡ଼ା ନୁହେଁ। ଏହା ହେଉଛି ଭଗବାନଙ୍କ ସହ ଏକ ଗଭୀର ଆବେଗପୂର୍ଣ୍ଣ ସମ୍ପର୍କ, ଯାହା ସବୁ ପ୍ରକାରର ଭୌତିକ ଦୂରତାକୁ ଅତିକ୍ରମ କରି ଭକ୍ତକୁ ସିଧାସଳଖ ନିଜ ଆରାଧ୍ୟଙ୍କ ସହ ଯୋଡ଼ିଥାଏ।
ଆଚ୍ଛା, ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା ଏହା କିପରି ଗଢ଼ି ଉଠିଛି। ବିଭାଗ 1, ନୀଳଚକ୍ରର ବିଶାଳତା। ଏବେ ଆମେ ସେହି ବିଶାଳ ପବିତ୍ର ସ୍ଥାପନା ଉପରେ ନଜର ପକାଇବା, ଯାହା ରାସ୍ତାଠାରୁ ବହୁ ଉଚ୍ଚରେ ଅବସ୍ଥିତ।
ବାନା ବିଷୟରେ ବୁଝିବା ପୂର୍ବରୁ ଏହା ଯେଉଁଠାରେ ବନ୍ଧା ହୁଏ, ସେହି ନୀଳଚକ୍ରର ବିଶାଳତାକୁ ବୁଝିବା ନିହାତି ଜରୁରୀ। ଭାବନ୍ତୁ, ବଡ଼ଦାଣ୍ଡରୁ ଏହାର ଉଚ୍ଚତା ହେଉଛି ପ୍ରାୟ 214 ଫୁଟ ଏବଂ ମନ୍ଦିର ବେଢ଼ାରୁ ଯଦି ଦେଖିବା, ତେବେ ଏହା ପ୍ରାୟ 194 ଫୁଟ ଉଚ୍ଚରେ ରହିଛି। ଏହାର ବାହ୍ୟ ପରିଧି ହେଉଛି 37 ଫୁଟ ଏବଂ ଭିତରେ 8ଟି ମୋଟା ସ୍ପୋକ୍ସ ବା ଅର୍ ରହିଛି। ଆଉ ସବୁଠାରୁ ଖାସ୍ କଥା ହେଲା, ଏହା କେବଳ ଲୁହାରେ ତିଆରି ନୁହେଁ। ଏହା ଲୁହା, ତମ୍ବା, ସୁନା ଆଉ ରୂପା ଭଳି ଏକାଧିକ ଧାତୁର ଏକ ସୁନ୍ଦର ମିଶ୍ରଣ। ଏହି ବିରାଟ ଗଠନ ଉପରେ ହିଁ ସେହି ମହାନ ପତାକା ଶୋଭା ପାଏ।
ଏବେ ଇତିହାସ ପୃଷ୍ଠ ଓଲଟାଇଲେ ଆମେ ଦେଖିବା ଯେ ଅତୀତରେ ଏହି ବାନା ଆହୁରି ଅଧିକ ବିଶାଳ ଥିଲା। ସେତେବେଳେ ପ୍ରାୟ 108ରୁ 112 ହାତ ଲମ୍ବର ବିରାଟ ପାଦୁକଶୋଷା ବାନା ବନ୍ଧାଯାଉଥିଲା। ତାହା ଏତେ ଲମ୍ବ ଥିଲା ଯେ ନୀଳଚକ୍ରରୁ ସିଧା ତଳେ ପାଦୁକଶୋଷା କୁଣ୍ଡ ପର୍ଯ୍ୟନ୍ତ ଲମ୍ବି ଆସୁଥିଲା। କିନ୍ତୁ ସମୁଦ୍ରକୂଳରେ ମନ୍ଦିର ଥିବାରୁ ଏବଂ ପ୍ରବଳ ସାମୁଦ୍ରିକ ପବନର ପ୍ରକୋପ ଯୋଗୁଁ ନୀଳଚକ୍ରର ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଏକ ବଡ଼ ନିଷ୍ପତ୍ତି ନେଲେ। ବର୍ତ୍ତମାନ ଏହି ବାନାର ଲମ୍ବ ସର୍ବାଧିକ 14 ହାତ, ଅର୍ଥାତ୍ ପ୍ରାୟ 19 ଫୁଟ ମଧ୍ୟରେ ସୀମିତ ରହିଛି। ନିରାପତ୍ତା ଦୃଷ୍ଟିରୁ ଏହି ପରିବର୍ତ୍ତନ କରାଯିବା ନିହାତି ଜରୁରୀ ଥିଲା।
ତେବେ ଆଖିକୁ ଠିକ୍ କିପରି ଦେଖାଯାଏ ଏ ବାନାର? ସାଧାରଣତଃ ଏହା ଗାଢ଼ ନାଲି, ହଳଦିଆ କିମ୍ବା ସମ୍ପୂର୍ଣ୍ଣ ଧଳା ରଙ୍ଗର ହୋଇଥାଏ। କିନ୍ତୁ ଏହାର ମୁଖ୍ୟ ଆକର୍ଷଣ ହେଉଛି ଏହାର ମଝିରେ ଥିବା ସେହି ଶ୍ୱେତ ରଙ୍ଗର ପବିତ୍ର ଚନ୍ଦ୍ରବିନ୍ଦୁ ଚିହ୍ନ। ତାହା ହେଉଛି ପରମକାରୁଣିକଙ୍କ ସେହି ଦୟାଳୁ ଚକ୍ଷୁର ପ୍ରତୀକ। ଆଉ ବାନାର ଏକଦମ ଶେଷ ଭାଗରେ ଗୋଟିଏ ଫୁଲ ଲାଗିଥାଏ। ଲକ୍ଷ ଲକ୍ଷ ଭକ୍ତ ବହୁ ଦୂରରୁ ଏହି ଚନ୍ଦ୍ରବିନ୍ଦୁ ଥିବା ବାନାକୁ ଅତି ଆଗ୍ରହର ସହ ଚାହିଁ ରହିଥାନ୍ତି, ଯେପରି ସେମାନେ ସିଧାସଳଖ ମହାପ୍ରଭୁଙ୍କ ଦୃଷ୍ଟି ସହ ନିଜ ଦୃଷ୍ଟି ମିଳାଉଛନ୍ତି।
ବେଶ୍, ଏବେ ଦ୍ୱିତୀୟ ବିଭାଗକୁ ଯିବା, ପବିତ୍ର ବାନାର ଉତ୍ପତ୍ତି ଏବଂ ଇତିହାସ। ଆସନ୍ତୁ ଜାଣିବା ଏହାକୁ ପ୍ରକୃତରେ ପତିତ ପାବନ, ଅର୍ଥାତ୍ ନିଷ୍ପେଷିତଙ୍କ ଉଦ୍ଧାରକର୍ତ୍ତା କାହିଁକି କୁହାଯାଏ।
ଏହା ପଛରେ ଏକ ହୃଦୟସ୍ପର୍ଶୀ ପୌରାଣିକ କାହାଣୀ ରହିଛି। କୁହାଯାଏ, ମଳୟାବତୀ ନାମକ ଜଣେ କନ୍ୟା ଏକ ଚଣ୍ଡାଳ ଦ୍ୱାରା ନିର୍ଯାତିତ ହେବା ପରେ ଏକ ସନ୍ତାନ ଜନ୍ମ ଦେଇଥିଲା, ଯାହାର ନାମ ଥିଲା ପତିତ। ପିଲାଟି ବଡ଼ ହୋଇ ନିଜ ପିତାମାତାଙ୍କ ସନ୍ଧାନରେ ଥରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲା। ନିଜର ଦୁଃଖ, ସମାଜର ତାଚ୍ଛଲ୍ୟ ଏବଂ ଆବେଗକୁ ସମ୍ଭାଳି ନ ପାରି ସେହି ଯୁବକ ମେଘନାଦ ପାଚେରୀରୁ ଡେଇଁ ପଡ଼ିଥିଲା। କିନ୍ତୁ ଏହା କୌଣସି ଅନ୍ତ ନଥିଲା। ପ୍ରଭୁଙ୍କ ଅପାର କରୁଣାରୁ ସେହି ଆଉଟ୍ ହୋଇଯାଇଥିବା ସମାଜଚ୍ୟୁତ ବାଳକଟି ଏକ ପବିତ୍ର ପତାକାରେ ରୂପାନ୍ତରିତ ହୋଇଗଲା। କେଡ଼େ ଚମତ୍କାର କଥା! ଏକ ଦୁଃଖଦାୟକ କାହାଣୀ କିପରି ଭଗବାନଙ୍କ ଶ୍ରେଷ୍ଠ ଆଲିଙ୍ଗନରେ ପରିଣତ ହେଲା।
ତେବେ ଖାଲି ପୌରାଣିକ ନୁହେଁ, ଏହା ପଛରେ ଏକ ଶକ୍ତିଶାଳୀ ଐତିହାସିକ ଦିଗ ମଧ୍ୟ ଅଛି। ଅଷ୍ଟାଦଶ ଶତାବ୍ଦୀର କଥା। ଓଡ଼ିଶାର ଗଜପତି ମହାରାଜା ଥିଲେ ରାମଚନ୍ଦ୍ର ଦେବ। ସେତେବେଳେ ଆକ୍ରମଣକାରୀ ସୁବେଦାର ତକି ଖାଁ ଶ୍ରୀମନ୍ଦିର ଉପରେ ଆଖି ପକାଇଥିଲା। ମନ୍ଦିରକୁ ଧ୍ୱଂସମୁଖରୁ ବଞ୍ଚାଇବା ପାଇଁ ମହାରାଜା ରାମଚନ୍ଦ୍ର ଦେବ ଏକ ଅତୁଳନୀୟ ବ୍ୟକ୍ତିଗତ ବଳିଦାନ ଦେଇଥିଲେ। ସେ ଇସଲାମ ଧର୍ମ ଗ୍ରହଣ କରିନେଲେ। ଏହାର ପରିଣାମ କ'ଣ ହେଲା ଜାଣନ୍ତି? ଯେଉଁ ରାଜା ମନ୍ଦିରକୁ ରକ୍ଷା କଲେ, ତାଙ୍କୁ ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା ହୋଇଗଲା।
ଆଉ ଠିକ୍ ସେହି ସମୟରେ ହିଁ ସୃଷ୍ଟି ହେଲା ସମାବେଶନ ବା ସମସ୍ତଙ୍କୁ ଏକାଠି ଆପଣେଇବାର ଏକ ଶ୍ରେଷ୍ଠ ନିଦର୍ଶନ।
ଗଜପତି ମହାରାଜା ଏବଂ ମନ୍ଦିର ଭିତରକୁ ଯାଇପାରୁନଥିବା ଅଗଣିତ ଭକ୍ତମାନେ ଯେପରି ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସିଂହଦ୍ୱାରରେ ଶ୍ରୀ ପତିତପାବନ ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। ସେହି ବିଗ୍ରହ ଏବଂ ମନ୍ଦିର ଉପରେ ଫରଫର ଉଡ଼ୁଥିବା ବାନା ଉଭୟ ପାଲଟିଗଲେ ସମାନତା ଏବଂ ଆଶୀର୍ବାଦର ସର୍ବୋଚ୍ଚ ପ୍ରତୀକ। ମାନେ ଏହା ଦର୍ଶାଇଲା ଯେ ଭଗବାନଙ୍କୁ ଦେଖିବା ପାଇଁ କୌଣସି ପ୍ରାଚୀର ବାଧକ ହୋଇନପାରେ।
ବର୍ତ୍ତମାନ ତୃତୀୟ ବିଭାଗ ଉପରେ ନଜର ପକାଇବା, ସେବକ ଏବଂ ଏହି ଆଶ୍ଚର୍ଯ୍ୟଜନକ ଆରୋହଣ। ଆସନ୍ତୁ ଏବେ ସେହି ଚୁନେରା ବା ଗରୁଡ଼ ସେବକମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ପ୍ରତିଦିନ ନିଷ୍ଠାର ସହ ଏହି ବିରାଟ ଆସ୍ଥାର ପ୍ରତୀକକୁ ସମ୍ଭାଳି ଆସୁଛନ୍ତି।
ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏହି ବିରାଟ ପତାକା ତ ଆପଣା ଚାହିଁ ବଦଳିଯାଏ ନାହିଁ। ଏହାର ଦୈନନ୍ଦିନ ନୀତି କୌଣସି ରୋମାଞ୍ଚଠାରୁ କମ୍ ନୁହେଁ। ପ୍ରଥମେ ସେବକ ନୂଆ ବାନାଗୁଡ଼ିକୁ ଏକାଠି କରି ନିଜ ଅଣ୍ଟାରେ ଭଲଭାବେ ବାନ୍ଧି ଦିଅନ୍ତି। ତାପରେ ସେମାନେ କୌଣସି ଆଧୁନିକ ସେଫ୍ଟି ଗିୟର କିମ୍ବା ଦଉଡ଼ି ବିନା ଖାଲି ପାଦରେ ମାତ୍ର 7 ମିନିଟ୍ ମଧ୍ୟରେ 194 ଫୁଟ ଉଚ୍ଚ ମନ୍ଦିର ଚୂଡ଼ାକୁ ଚଢ଼ିଯାଆନ୍ତି। ପ୍ରତିଦିନ ସନ୍ଧ୍ୟା ଆଳତି ପୂର୍ବରୁ ଗୋଧୂଳି ସମୟରେ ଏହି ବାନା ପରିବର୍ତ୍ତନ କରାଯାଏ। ଆଉ ସବୁଠୁ କଠିନ ନିୟମ କ'ଣ ଜାଣନ୍ତି? ତଳକୁ ଓହ୍ଲାଇବା ବେଳେ ସେମାନେ ମହାପ୍ରଭୁଙ୍କୁ ପିଠି ଦେଖାଇ ପାରିବେ ନାହିଁ। ଏହା ଏକ ଅତ୍ୟନ୍ତ କଠିନ, ବିପଦପୂର୍ଣ୍ଣ, କିନ୍ତୁ ଭକ୍ତିଭାବରେ ପରିପୂର୍ଣ୍ଣ ଏକ ପ୍ରକ୍ରିୟା।
ଏବେ ଏହି ସ୍ଲାଇଡ୍ରେ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି ଏହି ଉକ୍ତିଟି। ଚୁନେରା ସେବକ ନୃସିଂହ ଚରଣ ମହାପାତ୍ର କହନ୍ତି, ତାଙ୍କ ଧ୍ୱଜା ସିଏ ବାନ୍ଧୁଛନ୍ତି, ଆମେ ସବୁ କେବଳ ଯନ୍ତ୍ରଚାଳିତ ପରି କର୍ତ୍ତବ୍ୟ କରି ଚାଲୁଛୁ। ଯେଉଁଦିନ ସିଏ ଚାହିଁବେନି, ସବୁ ବନ୍ଦ ହୋଇଯିବ। ଏହି ପଦକ କଥା ଶୁଣିଲେ ଲୋମ ଟାଙ୍କୁରି ଉଠେ। ମାନେ ସେମାନଙ୍କ ପାଇଁ ଏହି ବିପଦପୂର୍ଣ୍ଣ ଆରୋହଣ କୌଣସି ଶାରୀରିକ ସାମର୍ଥ୍ୟର ଖେଳ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ଉପରେ ଏକ ନିଶ୍ଚକ ଏବଂ ଅତୁଟ ବିଶ୍ୱାସର ପ୍ରମାଣ।
ସେମାନଙ୍କର ଏହି ଗଭୀର ବିଶ୍ୱାସର ଏକ ଜୀବନ୍ତ ତଥା ଲୋମହର୍ଷଣକାରୀ ଉଦାହରଣ ହେଉଛି ସେବକ ନୃସିଂହଙ୍କ ସହ ଘଟିଥିବା ଏହି ଘଟଣାଟି। ଥରେ ମନ୍ଦିର ଉପରୁ ଓହ୍ଲାଇବା ବେଳେ ଅଧା ବାଟରେ ତାଙ୍କ ଉପରେ ବିରୁଡ଼ି ଆକ୍ରମଣ କରିଥିଲେ। ଭାବନ୍ତୁ ତ, ଏତେ ଉଚ୍ଚରୁ ହାତ ଛାଡ଼ିଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଯେତେବେଳେ ତାଙ୍କୁ ଆଉ କିଛି ଉପାୟ ଦିଶିଲାନି, ସେ କେବଳ ନିଜ ଆଖି ବନ୍ଦ କରି ନିଜକୁ ମହାପ୍ରଭୁଙ୍କ ଉପରେ ସମର୍ପଣ କରିଦେଲେ ଆଉ ହାତ ଛାଡ଼ିଦେଲେ। ଏବଂ ଆଶ୍ଚର୍ଯ୍ୟଜନକ ଭାବେ ଯେତେବେଳେ ତାଙ୍କର ଚେତା ଫେରିଲା, ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ତଳେ ପହଞ୍ଚି ସାରିଥିଲେ। ଏହି ଚମତ୍କାର ଘଟଣାଟି ଦର୍ଶାଏ ଯେ ପ୍ରଭୁ ଏବଂ ତାଙ୍କ ସେବକଙ୍କ ମଧ୍ୟରେ କିଭଳି ଏକ ଅଦୃଶ୍ୟ ସୁରକ୍ଷା ବଳୟ ରହିଛି।
ଆସନ୍ତୁ ଆମେ ଆମର ଚତୁର୍ଥ ବିଭାଗକୁ ବଢ଼ିବା, ଶୂନ୍ୟ ଗାଣ୍ଠି, ସୁରକ୍ଷାର ଆଲୌକିକ ବନ୍ଧନ। ଏଠାରେ ଆମେ ବାନା ସହ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ ପ୍ରାକୃତିକ ଘଟଣା ଉପରେ ଆଲୋଚନା କରିବା, ବିଶେଷ କରି ଯେତେବେଳେ ବାତ୍ୟା ଦାନା ପରି ଚରମ ପାଣିପାଗ ପରିସ୍ଥିତି ସୃଷ୍ଟି ହୁଏ।
ଆଚ୍ଛା, ଆମେ କେବେ ଶୂନ୍ୟଗାଣ୍ଠି ବିଷୟରେ ଶୁଣିଛେ କି? ଏହା ଏକ ଅତ୍ୟନ୍ତ ବିରଳ ଆଲୌକିକ ଘଟଣା। ସାଧାରଣତଃ ପବନରେ ବାନା ଉଡ଼ିଲେ କେବେ ସେଠିରେ ଗାଣ୍ଠି ପଡ଼େ ନାହିଁ। କିନ୍ତୁ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ବା ତୀବ୍ର ପବନ ଆସେ, ସେତେବେଳେ ସେହି ବିପଜ୍ଜନକ ପବନ ପ୍ରଭାବରେ ପତିତ ପାବନ ବାନାରେ ଆପଣା ଛାଇଁ ଏକ ଶକ୍ତ ଗାଣ୍ଠି ପଡ଼ିଯାଏ। ଆଉ ଏହା ଏମିତି ଏକ ଗାଣ୍ଠି ଯାହାକୁ କେହି ଚାହିଁଲେ ବି ଖୋଲିପାରିବେ ନାହିଁ। ନିକଟରେ ଆସିଥିବା ବାତ୍ୟା ଦାନା ସମୟରେ ମଧ୍ୟ ଲୋକେ ଏହାକୁ ଦେଖିଥିଲେ। ସ୍ଥାନୀୟ ଲୋକଙ୍କ ପାଇଁ ଏହାକୁ ଦେଖିବା ଏକ ଅତ୍ୟନ୍ତ ଚମତ୍କାର ଏବଂ ଶୁଭ ସଂକେତ।
ଏବଂ ଏହା ଚମତ୍କାର ଭାବରେ ଦର୍ଶାଉଛି ଯେ ଭଗବାନଙ୍କର ଆଶୀର୍ବାଦ କିପରି କାମ କରେ। ଯଦି ଆମେ ଏହାକୁ ଏକ ସହଜ ଉଦାହରଣରେ ବୁଝିବା, ତେବେ ଶୂନ୍ୟ ଗଣ୍ଠିକୁ ଏମିତି ଭାବନ୍ତୁ ଯେମିତି ପ୍ରବଳ ଝଡ଼ବର୍ଷା ଆସିବା ପୂର୍ବରୁ ଜଣେ ମା ନିଜ ଛୋଟ ପିଲାର ସୁରକ୍ଷା ପାଇଁ ତା ବେକରେ ଥିବା ସ୍କାର୍ଫ କିମ୍ବା ଓଢ଼ଣୀରେ ଏକ ଶକ୍ତ ସୁରକ୍ଷା ଗଣ୍ଠି ପକାଇଦିଏ। ବିଲକୁଲ ସେମିତି। ଆସୁଥିବା ବାତ୍ୟା ବା ବିପର୍ଯ୍ୟୟରୁ ସମଗ୍ର ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ଏହା ହେଉଛି ପ୍ରକୃତି ବା ମହାପ୍ରଭୁଙ୍କର ଏକ ସ୍ନେହପୂର୍ଣ୍ଣ ବନ୍ଧନ। ହେଲେ ନା ଗୋଟେ ଅତି ସୁନ୍ଦର କଥା।
ଏବେ ପଞ୍ଚମ ତଥା ଶେଷ ବିଭାଗ, ଜଣେ ଭକ୍ତର ଦୈନନ୍ଦିନ ଜୀବନରେଖା। ଆସନ୍ତୁ ଏବେ ସେହି ନୀଳଚକ୍ରରୁ ଟିକେ ତଳକୁ ଖସି ଆସିବା ଏବଂ ବଡ଼ଦାଣ୍ଡରେ ଠିଆ ହୋଇଥିବା ଜଣେ ସାଧାରଣ ଭକ୍ତର ଆଖିରେ ଦେଖିବା ଏସବୁର ପ୍ରକୃତ ଅର୍ଥ ତା ପାଇଁ କ'ଣ।
ଦୈନନ୍ଦିନ ଜୀବନରେ ବାନାର ମହତ୍ତ୍ୱ କେତେ, ତାହା ଏହି ନିୟମଗୁଡ଼ିକରୁ ସ୍ପଷ୍ଟ ହୋଇଯାଏ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନୀଳଚକ୍ରରେ ଯଦି ବାନା ନାହିଁ ବା କୌଣସି କାରଣରୁ ଛିରି ଯାଇଛି, ତେବେ ମନ୍ଦିର ଭିତରେ ଶ୍ରୀଜୀଉଙ୍କୁ କୌଣସି ଭୋଗ ଅର୍ପଣ କରାଯାଇପାରିବ ନାହିଁ। ବାନା ବିନା ସବୁକିଛି ଅଟକିଯାଏ। ଆଉ ଯଦି କେବେ ମନ୍ଦିର ଭିତରେ ଅର୍ପଣ କରିବା ସମ୍ଭବ ନ ହୁଏ, ତେବେ ସିଧାସଳଖ ବାହାରୁ ନୀଳଚକ୍ର ଉଦ୍ଦେଶ୍ୟରେ ଭୋଗ ଲାଗି କରାଯାଏ, ଯାହାକୁ ଆମେ ଚକ୍ରମଣୋହି ବୋଲି କହୁ। ଏହାଛଡ଼ା ଲୋକଙ୍କର ମନସ୍କାମନା ପୂରଣ ହେଲେ କୃତଜ୍ଞତା ଜଣାଇବା ପାଇଁ ସେମାନେ ଖୁସିରେ ଲାଗି ବାନା ମଧ୍ୟ ଦାନ କରିଥାନ୍ତି। ଅର୍ଥାତ୍ ବାନା ହେଉଛି ମନ୍ଦିରର ଦୈନନ୍ଦିନ ଜୀବନ ସହ ବାହାର ଦୁନିଆକୁ ଯୋଡ଼ିଥିବା ଏକ ପ୍ରମୁଖ ସୂତ୍ର।
ଏହା ପଛରେ ଥିବା ପ୍ରକୃତ ଆବେଗ ହେଉଛି ଯେ ମହାପ୍ରଭୁ ଏବଂ ତାଙ୍କ ବାନା ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଜଣେ ସାଧାରଣ ଭକ୍ତ ପାଇଁ ସିଂହଦ୍ୱାରରୁ ବା ବଡ଼ଦାଣ୍ଡରୁ ସେହି ଫରଫର ଉଡ଼ୁଥିବା ବାନାକୁ ଦର୍ଶନ କରିବା ଆଉ ମନ୍ଦିର ଭିତରକୁ ଯାଇ ରତ୍ନସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଦୁଇଟି ଯାକ ସମାନ ପୁଣ୍ୟ ଏବଂ ଶାନ୍ତି ପ୍ରଦାନ କରିଥାଏ। ଆମ ସମସ୍ତଙ୍କର ମନେ ଥିବ କରୋନା ମହାମାରୀ ସମୟର କଥା। ଯେତେବେଳେ ମନ୍ଦିରର ଦ୍ୱାର ସାଧାରଣ ଦର୍ଶନ ପାଇଁ ବନ୍ଦ ଥିଲା, ସେତେବେଳେ ଏହି ପତିତ ପାବନ ବାନା ହିଁ ଅଗଣିତ ଭକ୍ତମାନଙ୍କ ପାଇଁ ଏକମାତ୍ର ସାହାରା ପାଲଟିଥିଲା। ଯେଉଁମାନେ ଭିତରକୁ ଯାଇପାରନ୍ତି ନାହିଁ, ସେମାନଙ୍କ ପାଇଁ ଏହା ଆଜି ମଧ୍ୟ ଏକ ଆଶାର ଆଲୋକ ହୋଇ ରହିଛି।
ତେବେ ଶେଷରେ ଆମ ମନରେ ଏହି ଗୋଟିଏ ପ୍ରଶ୍ନ ହିଁ ରହିଯାଏ, ଯେତେବେଳେ ଏକ ସାଧାରଣ କପଡ଼ା ଏତେ ବଡ଼ ଇତିହାସ, ଆଲୌକିକ ଶକ୍ତି ଏବଂ କୋଟି କୋଟି ଲୋକଙ୍କର ପ୍ରାର୍ଥନାକୁ ନିଜ ଭିତରେ ବହନ କରେ, ତେବେ କ'ଣ ତାକୁ ଆମେ କେବଳ ଏକ ପତାକା କହିପାରିବା, କିମ୍ବା ଏହା ଏକ ସମ୍ପୂର୍ଣ୍ଣ ସଂସ୍କୃତିର ହୃଦସ୍ପନ୍ଦନ? ନିଶ୍ଚିତ ଭାବରେ ଏହା ଆମ ଆସ୍ଥା ଓ ଭକ୍ତିର ଅଟକି ନଥିବା ଏକ ସ୍ପନ୍ଦନ। ଆଶା କରୁଛୁ ଏହି ଆଲୋଚନାଟି ନିଶ୍ଚୟ ଆନନ୍ଦଦାୟକ ହୋଇଥିବ। ପରବର୍ତ୍ତୀ ବିଶ୍ଳେଷଣରେ ପୁଣି ଏକ ନୂଆ ଏବଂ ଆକର୍ଷଣୀୟ ବିଷୟ ସହ ଭେଟ ହେବ। ବିଦାୟ,